ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଆଜି ମହାକାଳପଡ଼ା ବ୍ଲକରେ ମନ୍ତ୍ରୀ ଶ୍ରୀ ନାୟକ ମହାକାଳପଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଶ୍ରୀ ନାୟକ ପ୍ରଥମେ ପେଟଛଲା ଓ ରାମନଗରରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟନ କରିଥିଲେ ଓ ପରେ ରାମନଗରଠାରେ ଜମ୍ବୁ ବା ଜିମ୍ସ ସେଣ୍ଟର ଓ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଘର ଉଦ୍ଘାଟନ କରିଥିଲେ ଓ ପରେ ମନ୍ତ୍ରୀ ଶ୍ରୀ ନାୟକଙ୍କୁ କର୍ମୀମାନେ ବାଇକ୍ ରାଲି ଶୋଭାଯାତ୍ରାରେ ପାଛୋଟି ଆଣି ରାମନଗର ବାତ୍ୟା ଆଶ୍ରୟସ୍ଥଳୀରେ ଏକ ଆୟୋଜନ ସଭାରେ ଯୋଗଦେଇ ନବୀନଙ୍କ ସରକାରଙ୍କ ଯୋଜନା ବିଷୟରେ ଆଲୋଚନା କରିଥିଲେ ଓ ଶେଷରେ ମନ୍ତ୍ରୀ ପେଟଛଲା ପଞ୍ଚାୟତ ଓ ରାମନଗର ପଞ୍ଚାୟତରେ ବିଧବା ଓ ଦିବ୍ୟାଙ୍ଗ ଓ ବିକଳାଙ୍ଗ ଭତ୍ତା ବଣ୍ଟନ କରିଥିଲେ। ଗସ୍ତ ସଭାରେ ମହାକାଳପଡ଼ା ବ୍ଲକର chairman Kalpana Raut, vice chairman Bijay Kumar Shukla, ସ୍ଥାନୀୟ ସରପଞ୍ଚ ମିଲନ କୁମାର ଦେବନାଥ, ମହାକାଳପଡ଼ା ପଞ୍ଚାୟତର ସରପଞ୍ଚ ଟିକମ କୁମାର ପଣ୍ଡା ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ଜିଲ୍ଲା ପରିଷଦ ଓ ସମିତି ସଭ୍ୟ, ସଭ୍ୟା, ବିଜୁପ୍ରେମୀ ଓ ବହୁ ସଂଖ୍ୟକ ମହିଳାମାନେ ଉପସ୍ଥିତ ଥିଲେ।
କେତେ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ କରାଗଲା। ବିଶେଷ କରି ସବ୍ ସେଣ୍ଟର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଦୁଇଟା ଗୁରୁତ୍ୱପୂର୍ଣ୍ଣ ପେଟଛେଲା ପଞ୍ଚାୟତରେ ଏବଂ ଖରନାସୀରେ, ଏବଂ ତା ସହିତ ଗୋଟେ ଜିମ୍ ମଧ୍ୟ ଏଠି ରାମନଗରଠାରେ ଏବଂ ମିଶନ ଶକ୍ତି ଘର ସୁନ୍ଦର ଭାବେ ତିଆରି ହେଇଛି ବରଜଠାରେ। ଏବଂ ଲୋକଙ୍କ ସେବାରେ ଏ ସରକାର ଅନବରତ କାର୍ଯ୍ୟ କରୁଛି ଏବଂ ବିଶେଷ କରି ଏ ଅଞ୍ଚଳ ଗୁଡ଼ିକ ରାମନଗର, ପେଟଛେଲା, ବତିଘର ଏ ଅଞ୍ଚଳ ଗୁଡ଼ିକ ପାଇଁ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।